ଚାଉଳ ତାତିକୁ ନେଇ ସରଗରମ ଓଡ଼ିଶା ପଲିଟିକ୍ସ। ବିଜେପି ବିରୋଧରେ ଧାରଣା ଦେଲା ବିଜେଡି। ଆଜି ରାଜ୍ୟର ସବୁ ଏଫ୍ସିଆଇ ସାମ୍ନାରେ ଧାରଣା ଦେଇଛି ବିଜୁ ଜନତା ଦଳ। ଧାନ କିଣାରେ କେନ୍ଦ୍ର ସରକାର ରାଜ୍ୟକୁ ବାରମ୍ବାର ଅବହେଳା କରୁଥିବା ବେଳେ ସବସିଡି ବାବଦକୁ 6570 କୋଟି ଟଙ୍କା କେନ୍ଦ୍ର ଉପରେ ବକେୟା ପଡ଼ିଛି। ଏପରିକି ଓଡ଼ିଶାର ବଳକା ଚାଉଳକୁ କେନ୍ଦ୍ର ସରକାର ଉଠାଉନାହାନ୍ତି। ତେଣୁ ପଡ଼ି ରହିଥିବା ବଳକା 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ଦାବି କରିଛି ବିଜେଡି। ସେହିପରି ଖରିଫ ଧାନ ସଂଗ୍ରହ ସମୟସୀମା ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦଳ ଦାବି କରିଥିବା ବେଳେ ଧାନ ସଂଗ୍ରହ ପାଇଁ ଟୋକନ ପ୍ରଦାନ ଆଧାରରେ କେନ୍ଦ୍ର ସରକାର ଧାନ ସଂଗ୍ରହ ଅବଧି ଅନୁମୋଦନ କରୁଛନ୍ତି। କିନ୍ତୁ ରାଜ୍ୟ ବିଜେପି ଏହା ସରକାରଙ୍କ ଦାୟିତ୍ୱ କହି ଲୋକଙ୍କୁ ବିଭ୍ରାନ୍ତ କରିବା ସହ ଅନେକ ପ୍ରସଙ୍ଗକୁ ନେଇ ଏଫ୍ସିଆଇ ଗୋଦାମ ଆଗରେ ଧାରଣା ଦେଇଛି ବିଜୁ ଜନତା ଦଳ। ଓଡ଼ିଶାରେ ବିଜେଡି ନେତା ମନ୍ତ୍ରୀମାନେ ଧାରଣା ଦେଇଥିବା ବେଳେ ସେପଟେ କିନ୍ତୁ ଦିଲ୍ଲୀରେ କେନ୍ଦ୍ର ଉପଭୋକ୍ତା ବ୍ୟାପାର ଓ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବି ଜଣାଇଛନ୍ତି ବିଜେଡିର ଲୋକସଭା ଓ ରାଜ୍ୟସଭା ସାଂସଦଗଣ।
ଆଜି ଆମେ ଏଫ୍ସିଆଇର ଅଫିସ ସାମ୍ନାରେ ଆଜି ଗଣଧାରଣା ଦେଇଛୁ। ଏହାର ପ୍ରମୁଖ ଆଜି ଆମର ଦାବି ରହିଛି, ଏଫ୍ସିଆଇ ଯେଉଁ ବକେୟା ଟଙ୍କା ରହିଛି 6570 କୋଟି ଟଙ୍କା, କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କୁ ଫେରସ୍ତ କରେଇ ନାହାନ୍ତି। ଆଉ ଯେଉଁ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନରୁ 57 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବାହାରିଥାଏ, ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପଡ଼ି ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ଏଫ୍ସିଆଇ ଉଠେଇନି। ତ ନିଶ୍ଚିନ୍ତ ଭାବରେ ଏହାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ମା ଲକ୍ଷ୍ମୀଙ୍କୁ ସମ୍ମାନ ଦେବା ଯୋଗୁଁ ଆମେ ଚାହୁଁଛୁ କି ସେ ଚାଷୀମାନଙ୍କର ଝାଳରେ ତିଆରି ହେଇଥିବା, ଝାଳରେ ପ୍ରତିବର୍ଷ ବୁଣା ହେଉଥିବା ସେ ଧାନରୁ ବାହାରୁଥିବା ଚାଉଳକୁ ସମ୍ମାନ ଦିଆଯାଉ, ତାକୁ ଏଫ୍ସିଆଇ ଉଠାଉ ଏବଂ ବକେୟା ଧାନ, ବକେୟା ପଇସା ରାଜ୍ୟ ସରକାରଙ୍କୁ ଫେରସ୍ତ କରୁ। ଏବଂ ଓଡ଼ିଶା ବିଜେପିକୁ ଆମେ ଦୃଢ଼ ହସ୍ତରେ ଏଠାରେ ନିନ୍ଦା କରୁଛୁ ଏବଂ ଚେତାବନୀ ଦେଉଛୁ କି ଯଦି ସର୍ବଦଳ ଉପରେ ମାନେ ଚାଷୀ ପାଇଁ କାର୍ଯ୍ୟ ନ କରନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଆର ଉଚିତ ଜବାବ ଦେବେ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ପାଖାପାଖି 76 ଭାଗ ଲୋକ ଏଠି କୃଷି ଉପରେ ନିର୍ଭର କରନ୍ତି। ଆମେ ସମସ୍ତେ ଆଜି ଏଇଥିପାଇଁ ଗଣଧାରଣାରେ ବସିଛୁ। ଆମେ ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲା, ଆପଣମାନଙ୍କୁ ସବିତା ତଥ୍ୟ ଦିଆଯାଇଥିଲା ଯେ ଆମର ଯେଉଁ ବକେୟା ପଇସା ଅଛି କେନ୍ଦ୍ର ସରକାର ଉପରେ 6570 କୋଟି ଟଙ୍କା, ଯାହା ଆମେ ଲୋନ୍ କରିକି ଚାଷୀ ଭାଇମାନଙ୍କୁ ପେମେଣ୍ଟ କରୁଛୁ, ତାର ଆଜି ପର୍ଯ୍ୟନ୍ତ ଆମକୁ ସେ ପଇସା ମିଳିନାହିଁ। ଯଦି ଦେଖିବେ, 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆମ ପାଖରେ ଗଚ୍ଛିତ ଅଛି, ଯେଉଁ ଚାଉଳକୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ ନେବା ପାଇଁ, ତାକୁ ମଧ୍ୟ ଲିଫ୍ଟ ଅପ୍ କରୁନାହାନ୍ତି। ସାର ମଧ୍ୟ ଆମକୁ ଇନ୍ ଟାଇମ୍ରେ ଯେତିକି ସାର ଆମର ଆବଶ୍ୟକତା ଅଛି, ସେ ସାର ମଧ୍ୟ ମିଳୁନି। ଆମେ ଟାଇମ୍ ମାଗିଛୁ, ରବିର ଫସଲରେ ଯେଉଁ ରବି ଋତୁ ପାଇଁ ଆମକୁ ଅଧିକା ସମୟ ଦିଆଯାଉ, ଯେଉଁଥିପାଇଁ କି ଆମେ ଟୋକନ ଦେଇପାରିବୁ ଅଧିକା ସମୟ ପାଇଁ ଚାଷୀମାନଙ୍କୁ। ତା ବିଷୟରେ ମଧ୍ୟ ଆମେ ଗୋଟେ ରଖିଛୁ, ଦାବି ରଖିଛୁ।
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର ପ୍ରତି ଗୋଟେ ସମସ୍ତଙ୍କର ଯେଉଁ ଆସ୍ଥା ଥିଲା, ତାକୁ କେନ୍ଦ୍ର ସରକାର ପୂରଣ କରିପାରୁନାହାନ୍ତି ଏବଂ ଦିନକୁ ଦିନ କେନ୍ଦ୍ର ସରକାର ବଦନାମ ହେଉଛନ୍ତି। ସେ କୋଭିଡ଼ ପରିଚାଳନା କଥା ହେଉ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଥା ହେଉ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି କଥା ହେଉ, ସବୁଥିରେ ଯେତେବେଳେ କେନ୍ଦ୍ର ସରକାର ବଦନାମ ହେଇଛନ୍ତି, ନିଜର ରାଜନୈତିକ ସ୍ଥିତି ବଞ୍ଚାଇବା ପାଇଁ ବିଜେପି ଓଡ଼ିଶାରେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏନ୍ଏସି ନିର୍ବାଚନ ଅଛି, ତେଣୁ ଗୋଟିଏ ଚାଷୀ ପ୍ରସଙ୍ଗ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି, ଏଭଳି କୁମ୍ଭୀର କାନ୍ଦଣାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ହେଉଛି ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କର ପରିସରଭୁକ୍ତ ଯେ କିଭଳି ଭାବରେ ଏମ୍ଏସ୍ପି ଚାଷୀଙ୍କୁ ମିଳିବ ଏବଂ କିଭଳି ଭାବରେ ଏଠୁ ଏଫ୍ସିଆଇ ଧାନ ଚାଉଳ ଉଠେଇବ। ତେଣୁ ଏ ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଏବଂ ଆପଣ ଯାହା ଦେଖୁଥିବେ, ଆଜି ଯେଉଁ ସମାବେଶରେ ସମସ୍ତେ ଆଜି ଦୃଢ଼ ନିନ୍ଦା କରୁଛନ୍ତି ଯେ ଏଫ୍ସିଆଇ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠେଇବା, ଚାଉଳ ଉଠେଇବା ପରିବର୍ତ୍ତେ ପାଖାପାଖି 13 ଲକ୍ଷ ଉଠେଇକି ଚୁପକିନା ବସିଯାଇଛି। ଆହୁରି 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଉଳ ପଡ଼ି ରହିଛି। ଏବଂ କେବଳ ସେତିକି କଥା ନୁହଁ, ଆମର ଯେଉଁ ସବସିଡ଼ି ମିଳିବା କଥା ତାକୁ ପାଖାପାଖି 6,500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟ ଉପରେ ଯଦି 6,500 କୋଟି ଟଙ୍କା ସବସିଡ଼ି ବାକି ରଖିବ, ତେଣୁ ନିଶ୍ଚିତ ଭାବରେ ଧାନ କିଣାର ବାଧାପ୍ରାପ୍ତ ହେବ ଏବଂ ଚାଉଳ ନ ଉଠାଇ ପାଇଲେ ମିଲରଙ୍କ ପାଖରେ ଚାଉଳ ପଡ଼ିକି ରହୁଛି ଏବଂ ପ୍ୟାକ୍ସ ପାଖରେ ଚାଉଳ ପଡ଼ିକି ରହୁଛି।
ସେପଟେ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି, ଏମ୍ଓୟୁ ଅନୁସାରେ ରାଜ୍ୟ ସରକାର ଧାନ ସଂଗ୍ରହ କରିବା କଥା, କିନ୍ତୁ ରାଜ୍ୟ ସରକାର ଏଯାଏଁ ଧାନ ସଂଗ୍ରହ କରିନାହାନ୍ତି। ଏବେ ସୁଦ୍ଧା 7 ଲକ୍ଷ ମେଟ୍ରିକ୍ ଟନ୍ ନୁହେଁ, ବରଂ 3 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି। ତେବେ ଏମ୍ଓୟୁ ଅନୁସାରେ ସେପ୍ଟେମ୍ବର ମାସ ସୁଦ୍ଧା ସମସ୍ତ ଚାଉଳ ଉଠିବ। ହେଲେ ବିଜେଡି ଏବେଠାରୁ କାହିଁକି ଉଚ୍ଛନ୍ନ ହେଉଛି ବୋଲି ପ୍ରଶ୍ନ କରିଛି ବିଜେପି। ସିଏଜି ରିପୋର୍ଟ ଅନୁସାରେ ଧାନ କିଣାବିକାରେ 400 କୋଟି ଟଙ୍କାର ହେରଫେର ହୋଇଥିବା ବେଳେ ସାରା ରାଜ୍ୟରେ ଧାନ ମଣ୍ଡି ଅବ୍ୟବସ୍ଥା ନେଇ ଚାଷୀ ଅସନ୍ତୋଷ ରହିଛନ୍ତି। ଆଉ ସେଥିରୁ ମୁକ୍ତି ପାଇବା ପାଇଁ ଏଫ୍ସିଆଇ ଅଫିସ ଗୋଦାମ ତଳେ ବିଜୁ ଜନତା ଦଳ ଲୁଚିଛି ବୋଲି କହିଛନ୍ତି ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ।
ଅନ୍ୟପଟେ ଚାଷୀମାନଙ୍କ ପାଇଁ କେବଳ କଂଗ୍ରେସ ଛିଡ଼ା ହୋଇଥିବା ବେଳେ ଉଭୟ ବିଜେଡି ଓ ବିଜେପି ଖାଲି ଅଭିନୟ କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଏଫ୍ସିଆଇ ପକ୍ଷରୁ ଓଡ଼ିଶା ଏକ ହେଉଛି ସେଣ୍ଟ୍ରାଲାଇଜ୍ ପେଡି ପ୍ରୋକ୍ୟୁରମେଣ୍ଟ ରାଜ୍ୟ, ଡିସେଣ୍ଟ୍ରାଲାଇଜ୍ ପେଡି ପ୍ରୋକ୍ୟୁରମେଣ୍ଟ ରାଜ୍ୟ ଓଡ଼ିଶା। ରାଜ୍ୟ ସରକାରଙ୍କର ବଳକା ଚାଉଳ ଏଫ୍ସିଆଇ କେନ୍ଦ୍ର ପାଇଁ ଦେଉଛି। ଡିସେଣ୍ଟ୍ରାଲାଇଜ୍ ପେଡି ପ୍ରୋକ୍ୟୁରମେଣ୍ଟ ପାଇଁ ଭାରତ ସରକାର, ଓଡ଼ିଶା ସରକାର ଏବଂ ଏଫ୍ସିଆଇ ମଧ୍ୟରେ ହୋଇଥିବା ଏମ୍ଓୟୁ ଅନୁସାରେ ତିନି ଜଣଙ୍କର ଭିତରେ ଏମ୍ଓୟୁ ସାଇନ୍ ହେଇଛି, ଓଡ଼ିଶା ସରକାର, ଏଫ୍ସିଆଇ ଏବଂ ଭାରତ ସରକାର ଭିତରେ। ଏବଂ ଋତୁ ସରକାର, ଓଡ଼ିଶା ସରକାର ଖରିଫ ଋତୁ ପାଇଁ ପ୍ରତ୍ୟକ୍ଷ କିମ୍ବା ଏଜେନ୍ସି ମାଧ୍ୟମରେ ଧାନ କିମ୍ବା ଅଣବାସମତୀ ଚାଉଳ କେନ୍ଦ୍ର ପାଇଁ ସଂଗ୍ରହ କରିବ। ରାଜ୍ୟ ସରକାର ଏମ୍ଓୟୁରେ ଦସ୍ତଖତ ଦେଇଛି, ସଂଗ୍ରହ କରିବ। କିନ୍ତୁ ରାଜ୍ୟ ସରକାର ସଂଗ୍ରହ କରୁନାହିଁ। ରାଜ୍ୟ ସରକାର ନିଜ ଦୁର୍ବଳତାକୁ ଲଗାଇକି ଲୁଚେଇବା ପାଇଁ ଏଫ୍ସିଆଇରେ ଆଜି ବସିଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେଉଁ କଥା ସେମାନେ କହୁଛନ୍ତି ଯେ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଗଚ୍ଛିତ ଅଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍। ସବୁ ରାଜ୍ୟ ପାଇଁ ଫୁଡ୍ ପଲିସି ହେଉଛି, ଏଗ୍ରିମେଣ୍ଟ ହେଉଛି ଏବଂ ଏମ୍ଓୟୁ ସାଇନ୍ ହେଇଛି। ଏଇଟା ରେଗୁଲାର ପ୍ରୋସେସ୍। ଏକା ସାଥିରେ ସବୁ ଚାଉଳ ଉଠେଇବେନି, ପ୍ରୋସେସ୍ ୱାଇଜ୍ ଉଠେଇବେ। ପଇସା ଏକା ସାଥିରେ ପେମେଣ୍ଟ ହେବ ନାହିଁ। ଯେତେ ବିଲ୍ ଏମାନେ ଦେବେ, ସେତେ ହିସାବରେ ପଇସା ତାଙ୍କ ରିଲିଜ୍ ସେତେ ଦେବ। ଏଇଟା ଆଜିର ସମସ୍ୟା ନୁହଁ, ଏଇଟା ତ ରେଗୁଲାର ଚାଲିଛି, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସବୁ ରାଜ୍ୟ ଭିତରେ ଚାଲିଛି।
ଏଫ୍ସିଆଇର 650 କୋଟି ଟଙ୍କା ବାକି ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 6,500 କୋଟି, ସରି, 6,500 କୋଟି ଦିଆ ପାଇଁ ଆମ ବାକିଆ ପଇସା। ଏବଂ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଥୁଆ ହେଇଛି ଏଫ୍ସିଆଇ ଗୋଦାମରେ, ରିଲିଜ୍ ହେଇପାରୁନି। ଆଗ ରିଲିଜ୍ କର। ତମେ ଅନଶନ କ'ଣ କରୁଛ? ଏ ବିଜେଡି ବିଜେପି କୁଣ୍ଡିଆ କୁଣ୍ଡି, ମୋଦି ନବୀନ କୁଣ୍ଡିଆ କୁଣ୍ଡି, କେବଳ କଂଗ୍ରେସ। ଏମାନେ ଅଭିନୟ କରୁଛନ୍ତି, କେବଳ ଅଭିନୟ ଆନ୍ଦୋଳନ। ଆଜି ବିଜେଡ଼ିର ଅଭିନୟ ଆନ୍ଦୋଳନ। ଅବେ ଧାନ ତ କିଣିପାରୁନ, ଭାରତ ସରକାର କୁଣ୍ଢେଇକି ଧରିଛି ନବୀନ ପଟ୍ଟନାୟକ। ମୋଦି ତ ଟଙ୍କା ରିଲିଜ୍ କରୁନି। ଏଫ୍ସିଆଇ ଟଙ୍କା 6,500 କୋଟି, 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଉଳ ଥୁଆ ହେଇଛି, ଆଉ କିଣିବ କ'ଣ ବା ଓଡ଼ିଶା ସରକାର? ତେଣୁ ଦି ସରକାର ମୋଦି ଏବଂ ନବୀନ କଥାବାର୍ତ୍ତା ହେଇ ଆମ ଟଙ୍କା ରିଲିଜ୍ କର, ଚାଉଳ ଦିଅ ଏବଂ ଧାନ କିଣ। ଏ ଡ୍ରାମା କରନି ରାସ୍ତା ଉପରେ। ତେମେ ଅନଶନ କରନି କି ତେମେ ଅନଶନ କରନି। ଅନଶନ କରୁଛି ଧାନ କଂଗ୍ରେସ, କରିବ କଂଗ୍ରେସ।
ଚାଷୀ ପ୍ରସଙ୍ଗରେ ସବୁ ଦଳ କାନ୍ଦୁଛନ୍ତି, ହେଲେ କାହା ଆଖିରେ ସତ ଲୁହ ଅଛି ତାକୁ ଖୋଜୁଛି ଚଷାପୁଅ। ଭୁବନେଶ୍ୱରରୁ ରଶ୍ମିରଞ୍ଜନଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।